ମେ ମାସରେ ଓଡ଼ିଶା ପ୍ରତି କୌଣସି ବାତ୍ୟା ଭୟ ନାହିଁ, ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସିଧାସଳଖ ସାର୍ଙ୍କ ସହ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ, ଯେଉଁ ଆଶଙ୍କା ଥିଲା ଓଡ଼ିଶାବାସୀଙ୍କ ମନରେ ଯେ ବର୍ତ୍ତମାନ ବାତ୍ୟା ଆସୁଛି, ଆଉ ଗୋଟେ ବାତ୍ୟା ଆସୁଛି ଏବଂ ସେଇ ହିସାବରେ ସେମାନେ ନିଜକୁ ପ୍ରସ୍ତୁତ କରିବାରେ ଲାଗି ପଡ଼ିଥିଲେ, କ'ଣ ସେ ନେଇକି ଅଧିକ ଅପଡେଟ୍ ଦେଉଛନ୍ତି ଆପଣ?
ତରଫରୁ ଓଡ଼ିଶା ପ୍ରତି କୌଣସି ବାତ୍ୟାର ସତର୍କ ସୂଚନା ଜାରି ହୋଇନାହିଁ। ବର୍ତ୍ତମାନ ଆଣ୍ଡାମାନ ସାଗରରେ ଯେଉଁଠି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା 3 ଦିନ ତଳେ, ତାହା ସେହି ସ୍ଥାନରେ ସ୍ଥିର ରହିଛି। ଏହା ଘନୀଭୂତ ହୋଇନାହିଁ ଏବଂ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ନାହିଁ। ତେଣୁ ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ। ଓଡ଼ିଶା ପାଇଁ କୌଣସି ବାତ୍ୟାର ବିପଦ ବର୍ତ୍ତମାନ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନର ଗତିପଥ କ'ଣ ଅଛି ଏଥର?
ଏହି ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ସେହି ଅଞ୍ଚଳରେ ଗତି କରୁଛି। ପ୍ରାୟତଃ ସେହି ଅଞ୍ଚଳରେ ଏହା ସ୍ଥିର ରହିଛି ଏବଂ ଆମର ଅନୁମାନ ଏହି ଯେ ଏହା ସେହି ଅଞ୍ଚଳରେ ହିଁ ରହିବ ଏବଂ ଏହାର ଘନୀଭୂତ ହେବାର ବା ଶକ୍ତିଶାଳୀ ହେବାର କୌଣସି ଆଶଙ୍କା ନାହିଁ।
ବର୍ତ୍ତମାନ ମେ ମାସରେ ଯେଉଁ ତିନିଟି ତାରିଖ ଆପଣ ସୂଚନା ଦେଉଛନ୍ତି, 6, 7, 8, ସେଇ ତାରିଖ ବେଳକୁ ଓଡ଼ିଶାରେ ସିନା ଲଘୁଚାପର ଭୟ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସେମିତି କିଛି ଆଶଙ୍କା କରାଯାଉଛି କି?
ଆମେ କୌଣସି 6, 7, 8 ବାତ୍ୟା ଆସିବ ବୋଲି କି ଲଘୁଚାପ ଆସିବ ବୋଲି ଓଡ଼ିଶାକୁ କହିନାହୁଁ। ଏବଂ ଆସନ୍ତା 7 ଦିନ ଭିତରେ ଓଡ଼ିଶା ପ୍ରତି କୌଣସି ବାତ୍ୟା ବା ଲଘୁଚାପ ବା ଅବପାତର ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ଆମେ ଆମର ନିରନ୍ତର ଭାବରେ ନିରୀକ୍ଷଣ ଜାରି ରଖିଛୁ। ଯେତେବେଳେ ସେଭଳି କୌଣସି ଅବପାତ କିମ୍ବା ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବାର ଦେଖାଯିବ, ଆମେ ସତର୍କ ସୂଚନା ଜାରି କରିବୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ମୃତ୍ୟୁଞ୍ଜୟ ମହାପାତ୍ର ଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଭାରତୀୟ ପାଣିପାଗ ବିଭାଗର ଡିଜି। ସିଧାସଳଖ ତଥ୍ୟ ମଧ୍ୟ ଦେଉଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ ଯେ ବର୍ତ୍ତମାନ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇନାହିଁ ଏବଂ ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ଲଘୁଚାପର କୌଣସି ଭୟ ନାହିଁ କିମ୍ବା ବାତ୍ୟା ମଧ୍ୟ ଆସୁନାହିଁ କିମ୍ବା ଓଡ଼ିଶା ପ୍ରତି କୌଣସି ବାତ୍ୟା ଭୟ ନାହିଁ। ଆଇଏମ୍ଡି ତରଫରୁ ସେମିତି କିଛି ବି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇ ନାହିଁ। ଅନ୍ୟପଟରେ ଯେଉଁ ଲଘୁଚାପ ବର୍ତ୍ତମାନ କୁହାଯାଉଛି, ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ ଅଛି ତାହା ଘନୀଭୂତ ହୋଇନାହିଁ, ବାତ୍ୟାର ଗତିପଥରେ କୌଣସି ପରିବର୍ତ୍ତନ ନାହିଁ, ଏହା କେବଳ ସ୍ଥିର ଅଛି। ତେଣୁ ଓଡ଼ିଶା ପ୍ରତି ମେ ମାସରେ କୌଣସି ବାତ୍ୟାର ଭୟ ନଥିବା କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ।